30 ଫୁଟ ତଳକୁ ଖସିଲା କାର। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଜଣ ଗୁରୁତର। ସୁନ୍ଦରଗଡ଼ ଭସ୍ମା ଥାନା ଅନ୍ତର୍ଗତ କୁଣ୍ଡୁକେଲା ପୋଲ ତଳକୁ କାର ଖସି ପଡ଼ିଛି। ସୂଚନା ଅନୁସାରେ କାରଟି ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ସହଯୋଗୀ ଆଲୋକ ଜେନା ରହୁଛନ୍ତି। ଆଲୋକ, କ'ଣ ରହିଛି ଅଧିକ ସୂଚନା? କେତେବେଳେ, କିଭଳି ପରିସ୍ଥିତିରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଦୁର୍ଘଟଣା ଘଟିଛି। ସେଥିରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା କରାଯାଉଛି। ଏହି ଘଟଣାଟି ଯେତେବେଳେ ଘଟିଛି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି 11ଟାରୁ 11:30 ଭିତରେ ଏହି ଘଟଣା ଘଟିଛି। କାହିଁକିନା ଯେତେବେଳେ ଝାରସୁଗୁଡ଼ାରୁ ସୁନ୍ଦରଗଡ଼କୁ ଆସୁଥିଲା, କାରଟି ଆସୁଥିଲା ଏବଂ କୌଣସି କାର୍ଯ୍ୟରେ ଆସୁଥିଲା, ସେଥିରେ ଯୋଉ ରହିଥିଲେ ଚାଳକ ଦ୍ରୁତ ଗତିରେ ଗାଡି ଚଳାଇକି ଆସୁଥିବା ଯାହା ଅନୁମାନ କରାଯାଉଛି। କାହିଁକି ନା ଯେଉଁଭଳି ଭାବରେ ଘଟଣା ଘଟିଛି, ଯେତେବେଳେ ବ୍ରିଜ ତଳକୁ ପାଖାପାଖି 30 ଫୁଟର ତଳକୁ ଗାଡିଟି ଖସିଛି ଏବଂ ଗାଡିଟି ପୁରା ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ସେଠି କହିବା ଯୋଉ ସ୍ଥାନୀୟ ଲୋକ କହିବା କଥା, ଗାଡିଟି ଅଧିକା ସ୍ପିଡରେ ଆସୁଥିଲା ତ ଭାରସାମ୍ୟ ହରାଇକି ବ୍ରିଜ ତଳକୁ ଗାଡିଟି ଖସି ପଡିଛି। ପାଖାପାଖି 30 ଫୁଟ ତଳକୁ ଗାଡିଟି ଖସିଛି। ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକ ଯାଇକି ପହଞ୍ଚିକି କାରରେ ଥିବା ଯୋଉ ତାଙ୍କୁ ଉଦ୍ଧାର କରିଥିଲେ, ଯୋଉ ଲୋକମାନଙ୍କୁ ଉଦ୍ଧାର କରିଥିଲେ, ସେଥିରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। ସିଧାସଳଖ ଯଦି ଦେଖୁଥିବେ କିଭଳି ଭାବରେ ଯୋଉ କାରଟି କିଭଳି ଭାବରେ ଚୁରମାର ହେଇଛି ଏବଂ ତାକୁ ଜେସିବି ସାହାଯ୍ୟରେ ବା ଟ୍ରୋଚନ ସାହାଯ୍ୟରେ କିଭଳି ଭାବରେ ବ୍ରିଜ ତଳକୁ ଉଠାଯାଉଛି ଏବଂ ସ୍ଥାନୀୟ ଲୋକମାନେ କିଭଳି ଭାବରେ ସେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଏବଂ ନିଶ୍ଚିତ ଭାବରେ କାରଟି ସ୍ପିଡ ଆସୁଥିଲା ଏବଂ ଦ୍ରୁତ ଗତିରେ ଆସୁଥିଲା। ଦ୍ରୁତ ଗତିରେ ଆସୁଥିବା ଫଳରେ ଏଭଳି ଘଟଣା ଘଟିଛି ଏବଂ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସେତେବେଳେ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିଥିଲେ।
ଆଲୋକ, ତେବେ ଆଲୋକ, କିଛି ସୂଚନା ମିଳୁଛି ମୃତକ ଏବଂ ଗୁରୁତର ଯେଉଁମାନେ ରହିଥିଲେ ସମସ୍ତେ ପୁରୁଷ ରହିଥିଲେ ନା ମହିଳା, ଶିଶୁ ସେଇ କାରରେ କେହି ଉପସ୍ଥିତ ଥିଲେ ସେ ସମୟରେ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ସେଠି ଯୋଉ ସ୍ଥାନୀୟ ଲୋକ ଏବଂ ପୋଲିସ ଯୋଉ କହୁଛି ଯେ ସେଠି ତିନି ଜଣ ଥିଲେ, ତିନି ଜଣ ଯାକ ସମସ୍ତେ ପୁରୁଷ ଥିଲେ ଏବଂ ଜଣଙ୍କର ସେଠି ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଦୁଇ ଜଣଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ତାଙ୍କର ସେଠି ଚିକିତ୍ସା ଚାଲିଛି।
ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଏବଂ ପୋଲିସର ସାହାଯ୍ୟରେ, ଅଗ୍ନିଶମ ବାହିନୀର ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ, ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ସ୍ଥାନୀୟ ମେଡିକାଲରେ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ। ବହୁତ ବହୁତ ଧନ୍ୟବାଦ ଆଲୋକ ଜେନା, ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।